ଫୁଲବାଣୀ ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ଦିବସୀୟ ଅନ୍ତର୍ନିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଣ୍ଡିଗୁଡ଼ା ସିଆରସିସି ମୋତିଲାଲ ବେହେରା ଯୋଗ ଦେଇଥିବା ବେଳେ ସାଧନ କର୍ମୀ ବିକ୍ରମ ଦିଗାଲ, ବ୍ଲକ ସାଧନ କର୍ମୀ ପି ଜଗଦୀଶ ପାତ୍ର, ଧୀରେନ କୁମାର ତ୍ରିପାଠୀ ଉପସ୍ଥିତ ରହି 50 ଜଣ ଦିବ୍ୟାଙ୍ଗ ପିଲା ଅଭିଭାବକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କର ଶିକ୍ଷାବୃତ୍ତି, ସହାୟକ ଉପକରଣ, ଶିକ୍ଷା ବା ଚାକିରି କ୍ଷେତ୍ରରେ ସଂରକ୍ଷଣ, ଭିନ୍ନକ୍ଷମ ପ୍ରମାଣପତ୍ର, ଶିକ୍ଷା ଅଧିକାର ଆଇନ, ନ୍ୟାସନାଲ ଏଜୁକେସନ ପଲିସି 2020 ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଏଥିରେ ସହକାରୀ ଶିକ୍ଷକ ସୁରେଶନ ମଲ୍ଲିକ, ଶ୍ରୀ କୁମାର କହଁର ସହଯୋଗ କରିଥିଲେ। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।